ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ବ୍ରେକଫାଷ୍ଟ ରେସିପି, ଯେଉଁଟା ହେଉଛି ଷ୍ଟଫ୍ଡ ଇଡ଼ଲି। ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ ଏଇ ଇଡ଼ଲିଟି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 2 ଗ୍ଲାସ୍ ବିରି ନେଇଯାଇଛି, ଗୋଟେ ଗ୍ଲାସ୍ ଚାଉଳ ଆଉ କିଛି ମେଥି ଦାନା ପକାଇଛି। ତାକୁ ଭଲ ଭାବରେ 5ରୁ 7 ଘଣ୍ଟା ଭିଜେଇ ନେଇଛି। ଭିଜିଗଲା ପରେ ଆମର ଦେଖନ୍ତୁ, ବିରି ଚାଉଳଟି ଏକଦମ ଏମିତି ପୁରା ଫୁଲିଲା ଫୁଲିଲା ଭଳିଆ ହେଇଯିବ। ତାପରେ କ'ଣ କରିବା ନା, ଆମେ ମିକ୍ସିରେ ବିରି ଚାଉଳଟିକୁ ଭଲ ଭାବରେ, ଚାଲନ୍ତୁ, ଗୋଟେ ଫାଇନ୍ ବ୍ୟାଟରଟେ ବନେଇ ନେବା। ବ୍ୟାଟରଟିର କନସିଷ୍ଟାନ୍ସିଟା ଯେମିତି ଆମର ଏମିତି ରହିବ, ବେଶୀ ମୋଟା ନୁହଁ କି ବେଶୀ ପାଣିଆ ନୁହଁ, ଟିକେ ଫ୍ଲପି ଟାଇପ୍ର ରହିବ। କ'ଣ କରିବା ନା, ଏବେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ତାକୁ 5ରୁ 6 ଘଣ୍ଟା ଚାଲନ୍ତୁ ରଖିନେବା। ଯେହେତୁ ମୁଁ ରାତିରେ କରୁଥିଲି, ପୁରା ରାତି ଯାକ ରଖିଦେଇଛି। ସକାଳୁ ଦେଖନ୍ତୁ, ଆମର ବ୍ୟାଟରଟି କେତେ ସୁନ୍ଦର ଭାବେ ଫ୍ଲଫି ଫ୍ଲଫି ହେଇଯାଇଛି। ଯେହେତୁ ମୋତେ ଟିକେ ଲୁଣ କମ୍ ଲାଗିଲା, ମୁଁ ସେଥିପାଇଁ ଆଉ ଟିକେ ସେଥିରେ ଲୁଣ ପକାଇଦେଲି। ଏବେ ଷ୍ଟଫ୍ଡ ପାଇଁ କ'ଣ କରିବା ନା, କିଛି ଆମେ ବସେଇ ଦେଇଦେବା ଗୋଟେ ପ୍ୟାନ୍ଟେ। ପ୍ୟାନ୍ରେ ଦେଇଦେବା କିଛି ସୋରିଷ ତେଲ। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ସୋରିଷ ତେଲ ଟିକେ ଟିକେ ଗରମ ହେଲା ପରେ ଏଠି ଦେଇଦେବା କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ କ'ଣ କରିଥିବା ନା, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ କିଛି ମୁଁ ଏଠି ପକାଇଛି। ଚାଲନ୍ତୁ, ଭଲ ଭାବରେ ଆମେ କ'ଣ କରିବା ନା, ପିଆଜ ଗୁଡ଼ାକ ଟିକେ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଜରେଇ ନେବା। ଆଉ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେବା। ଚାଲନ୍ତୁ, ଭଲ ଭାବରେ ଟିକେ ଏପଟ ସେପଟ କରିନେବା। ଦେଖିବା, ଆମର ମସଲାଟି ଯେତେବେଳେ ପୁରା ହେଇ ଆସିବ ନା, ଏଠି ମୁଁ କ'ଣ କରିଛି ନା, 2ରୁ 3ଟି ସିଝା ଆଳୁ ରଖିଛି। ସିଝା ଆଳୁକୁ ଦେଇଦେବା। ଭଲ ଭାବେ ଆମେ କ'ଣ କରିବା ନା, ତାକୁ ଆଳୁ ଟିକେ ଭଲ ଭାବରେ କଷି ନେବା। ଯେତେବେଳେ ଭଲ ଭାବରେ ଆଳୁଟା ଆମର କଷି ହେଇଯିବ, ଟିକେ ଧନିଆ ପତ୍ର ସେଥିରେ ପକାଇଦେବା। ଇଡ଼ଲି ବନାଇବା ପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚରେ କ'ଣ କରିଛି ନା, କିଛି ପାଣି ଦେଇଦେଇଛି। ଆପଣ ଚାହିଁଲେ ଆପଣ ମଧ୍ୟ ଇଟିଲି ଛାଞ୍ଚ କଡ଼େଇରେ ହେଉ କିମ୍ବା ଆଉ କେଉଁଥିରେ ମଧ୍ୟ ଇଟିଲି ଛାଞ୍ଚରେ ମଧ୍ୟ ବସାଇ ପାରିବେ। ଆମେ ଇଟିଲି ଛାଞ୍ଚରେ ଭଲ ଭାବରେ କ'ଣ କରିବା ନା, ଚାରିପଟକୁ ଚାଲନ୍ତୁ ତେଲ ଟିକେ ଭଲ ଭାବରେ ମାରିନେବା। ତେଲଟେ ମାରିଲା ପରେ ଆମର ଇଟିଲିର ବ୍ୟାଟରଟି ତ ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ଚାଲନ୍ତୁ ଚାରିଆଡ଼େ କ'ଣ କରିବା ନା, ଟିକେ ଟିକେ ଇଟିଲିର ବ୍ୟାଟରଟି ଆମେ ଦେଇନେବା। ଅଳ୍ପ ଅଳ୍ପ କି ଦେବା, କାହିଁକିନା ଯେହେତୁ ଆମେ ଗୋଟେ ଆଳୁର ଷ୍ଟଫ୍ଟା ସେ ତା ଭିତରେ ଦେବା ନା, ବେଶୀ ଦେବାନି। ବେଶୀ ଦେଲେ ଆମର ଇଟିଲିଟା ହେଇପାରିବନି। ମୁଁ ଏଠି ଟିକେ ଟିକେ ଗୋଟେ ଚାମଚ ପାଖାପାଖି ଦେଇଦେଇଛି। ଆଉ ଆଳୁ ଷ୍ଟଫ୍ଟାକୁ ଆମେ ଗୋଟେ ଟିକିଟାର ସେପ୍ ଦେଇକି ମଝିରେ ଦେଇଦେବା। ଆଉ ତାପରେ କ'ଣ କରିବା ନା, ଆଉ ଗୋଟେ ଚାମଚ ଦେଇଦେବା ଆମର ସୋଦୁଅଟା। ଦେଇଦେଇକି ଟିକେ ଇଟଲିର ଭଲ ଭାବରେ ଯେମିତି ଟିକେ ସାଇଜ୍ ହେଇକି ରହିବ, ସେମିତି ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଆମର ଇଡ଼ଲି ଗୁଡ଼ାକ ସବୁ ଆମର ମୁଁ ଏଠି ଗୋଟେ ଗୋଟେ କରିକି ଦେଇଦେଇଛି ଏବଂ ଉପରେ ଆମର ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଆମର ତ ପାଣିଟି ଫୁଟିଗଲାଣି, ଏବେ ଇଡ଼ଲିଟା ଛାଞ୍ଚଟା ରଖିନେବା। ଚାଲନ୍ତୁ, ଏବେ କ'ଣ କରିବା ନା, ଆମେ ଲିଡ଼୍ଟି ଲଗାଇଦେବା। 10ରୁ 15 ମିନିଟ୍ ଆମେ ଏମିତି ଛାଡ଼ି ନେବା। ଦେଖିବା 10 ମିନିଟ୍ ପରେ ଇଡ଼ଲିଟା ଆମର କେମିତି ହେଇଛି। ଦେଖନ୍ତୁ, ଏଠି ମୁଁ 10ରୁ 15 ମିନିଟ୍ ରଖିନେଇଛି। ଏବେ କ'ଣ କରିବା ନା, ଦେଖନ୍ତୁ, ଆମର 15 ମିନିଟ୍ ପରେ ମୁଁ ଏଠି ଗୋଟେ ନାଇଫ୍ ସାହାଯ୍ୟରେ ହେଉ କିମ୍ବା ଆମର ଗୋଟେ ଚାମଚ ସାହାଯ୍ୟରେ ହେଉ, ମୁଁ ଏଠି ଦେଖିଲି ଆମର ଏଠି ସୋଦୁଅଟା ବିଲକୁଲ ବି ଚାମଚରେ ଲାଗୁନି, ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଷ୍ଟଫ୍ଡ ଇଡ଼ଲି। ବିଶେଷ କରି ଛୋଟ ପିଲାମାନଙ୍କୁ ଟିଫିନ୍ ଦେବାକୁ ଭାରି ଭଲ ହେବ। ଆମର ପିଲାମାନେ ତ ଭାରି ଖୁସିରେ ଖାଇଦେଲେ। ଦେଖନ୍ତୁ, ନିଶ୍ଚୟ ଆପଣ ଏମିତି ଟ୍ରାଏ କରନ୍ତୁ, ପିଲାଠୁ ବଡ଼ ପର୍ଯ୍ୟନ୍ତ ସବୁ ଖୁସିରେ ଖାଇନେବେ। ଆମର ପ୍ରସ୍ତୁତ ହେଇ ଷ୍ଟଫ୍ଡ ଇଡ଼ଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ନିହାତି ଥରେ ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ଟିକେ ମୋଟିଭେସନ୍ ମିଳିଥାଏ ଭିଡ଼ିଓ ବନାଇବା ପାଇଁ। ଏମିତି ମୁଁ ନୂଆ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ମୋତେ ଟିକେ ସପୋର୍ଟ କରିବା ନିହାତି ଦରକାର। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ।